ନମସ୍କାର, ମୁଁ ଗୋପାଳ। ମୋର ୟୁଟ୍ୟୁବ ଚ୍ୟାନେଲ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଓ ସୁଶୀଳ କରିପାରିବ। ହଁ, ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଭିଡ଼ିଓ ପୂର୍ବରୁ କହୁଛି, ମୁଁ ଗରିବକୁ ଘୃଣା କରେ ନାହିଁ। ଯାହାକୁ ଘୃଣା କରେ ତାହା ହେଉଛି ଗରିବ ମେଣ୍ଟାଲିଟି। ଏହି ଭିଡ଼ିଓ ମାଧ୍ୟମରେ ମୁଁ କାହାକୁ ଅପମାନିତ କରିବାକୁ ଚାହୁଁନି। ଖୁସିର କଥା ଯେ କେତେ ଜଣ ଗରିବଙ୍କ ମଧ୍ୟରେ ମଧ୍ୟ ଏହି ମେଣ୍ଟାଲିଟି ନଥାଏ। ଏହା କେଉଁମାନଙ୍କ ମେଣ୍ଟାଲିଟି, ତାହା ଆପଣଙ୍କୁ ଏହି ଭିଡ଼ିଓରୁ ଜଣାପଡ଼ିବ। ଏହି ଭିଡ଼ିଓର ମୂଳ ଉଦ୍ଦେଶ୍ୟ ହେଉଛି ଆପଣଙ୍କ ଗରିବୀ ଦୂର ହେଉ, ଆପଣ ଧନୀ ହୁଅନ୍ତୁ। ପ୍ରଥମ ଯାହା ଗରିବ ଲୋକମାନେ ପସନ୍ଦ କରନ୍ତି, ତାହା ହେଲା ଖେଳ। ଖେଳିବା ପାଇଁ ନୁହେଁ, ଦେଖିବା ପାଇଁ ଘଣ୍ଟା ଘଣ୍ଟା ବର୍ବାଦ କରିଦିଅନ୍ତି। ମ୍ୟାଚ୍ ଦେଖିବା ପାଇଁ ଏବଂ ଖେଳ ଦେଖିବା ପରେ ମଧ୍ୟ ମ୍ୟାଚ୍ର ଡିସ୍କସନ ଦେଖିବା ପାଇଁ ଏବଂ ତାହା ସରିବା ପରେ ପ୍ଲେୟର୍ସ ମାନଙ୍କ ପ୍ରାଇଭେଟ ଲାଇଫକୁ ଇଣ୍ଟରନେଟରେ ଖୋଜିବା ପାଇଁ। ରିଆଲିଟି କଥା ହେଲା, ଆପଣ ଟିମ୍ର ମାଲିକ ନୁହନ୍ତି, ଖେଳ ସହିତ ସିଧାସଳଖ ଯୋଡ଼ି ହୋଇନାହାନ୍ତି। ତେଣୁ ଆପଣଙ୍କୁ ଖେଳରେ ଏତେ ଧ୍ୟାନ ଦେବା ଉଚିତ ନୁହେଁ। ଯେତେ ଧନୀ ଲୋକ ଅଛନ୍ତି, ସେମାନଙ୍କୁ କେବେ ବି ଟିଭି ପାଖରେ ବସି ଖେଳ ଦେଖୁଥିବାର ଦେଖିପାରିବେ ନାହିଁ। ଯଦି ସେ କୌଣସି ଟିମ୍ର ମାଲିକ ହୋଇଥାନ୍ତି, ତେବେ ଆପଣଙ୍କୁ ଗ୍ରାଉଣ୍ଡରେ ଦେଖାଯିବେ। ଖେଳିବା ଭଲ କଥା, ଆପଣମାନେ ଖେଳନ୍ତି, ମୁଁ ବି ଖେଳେ। ଫିଜିକାଲ ଫିଟନେସ୍ ପାଇଁ ଖେଳିବା ଆବଶ୍ୟକ, କିନ୍ତୁ ଦେଖିବା ପାଇଁ ଟାଇମ ୱେଷ୍ଟ କରିବା ଭଲ କଥା ନୁହେଁ। ଯେଉଁ ଟିମ୍ ପାଇଁ ଗରିବ ଲୋକମାନେ ଗଣ୍ଡଗୋଳ କରନ୍ତି, ଯେଉଁ ପ୍ଲେୟର୍ସ ପାଇଁ ସାଙ୍ଗସାଥି ପଡୋଶୀଙ୍କ ମଧ୍ୟରେ ଝଗଡା କରନ୍ତି, ସେ ପ୍ଲେୟର୍ସ କୋଟି କୋଟି ଟଙ୍କା ନେଇ ଚାଲିଯାଏ। ଆପଣଙ୍କୁ ସେଥିରୁ ଟଙ୍କାଟିଏ ବି ମିଳେନି, କାରଣ ଏହା ତାଙ୍କର ବିଜନେସ୍। ଦ୍ୱିତୀୟ, ଗରିବ ଲୋକମାନେ ଟିଭି ଅଧିକା ଦେଖନ୍ତି, ସୋସିଆଲ ମିଡିଆରେ ଅଧିକ ସମୟ ଦିଅନ୍ତି। ସେମାନଙ୍କର ଫେଭରାଇଟ ଟିଭି ସିରିଏଲ ଥାଏ, ଯାହାର ଗୋଟିଏ ବି ଏପିସୋଡ ମିସ୍ କରନ୍ତି ନାହିଁ। ଯଦି ଆପଣଙ୍କୁ ଟିଭି ସିରିଏଲ ବହୁତ ପସନ୍ଦ ଏବଂ ଗୋଟିଏ ବି ଏପିସୋଡ ମିସ୍ କରୁନାହାନ୍ତି, ତେବେ ଏହା ମଧ୍ୟ ଗରିବର ଲକ୍ଷଣ ହୋଇପାରେ। କାରଣ ଟିଭି ସିରିଏଲରୁ ଆପଣଙ୍କ ଜୀବନରେ କୌଣସି ଉନ୍ନତି ହୁଏ ନାହିଁ, ବରଂ ନକାରାତ୍ମକ ଚିନ୍ତାଧାରା ଆସେ। ଟିଭି ସିରିଏଲରେ ନେଗେଟିଭ ଚରିତ୍ର ଗୁଡ଼ିକ ଆପଣଙ୍କର ଘର, ପରିବାର, ସାଙ୍ଗସାଥି, ପଡୋଶୀ ମଧ୍ୟରେ ଦେଖାଯାଆନ୍ତି, ଯାହାଦ୍ୱାରା ଆପଣଙ୍କ ମଧ୍ୟରେ ଶତ୍ରୁତାର ଗୁଣ ବୃଦ୍ଧି ପାଏ। ଧନୀ ଲୋକମାନେ ଟିଭି ବହୁତ କମ ଦେଖନ୍ତି। ସେମାନେ ଟିଭି ଶୋରେ ନିଜେ ଆସିବା ପାଇଁ ପସନ୍ଦ କରନ୍ତି। ଏହି ଚିନ୍ତାଧାରା ତାଙ୍କୁ ସକ୍ସେସଫୁଲ ବନାଇଥାଏ। ଗରିବମାନେ ଧନୀମାନଙ୍କ ଠାରୁ ଅଳସୁଆ ସ୍ୱଭାବର ହୋଇଥାନ୍ତି। ସେମାନେ କୌଣସି କାମ କରନ୍ତି ନାହିଁ ଯେତେବେଳେ ପର୍ଯ୍ୟନ୍ତ ପଢାପଢି ସରିନି। ଧନୀମାନେ ପିଲାଦିନରୁ ହିଁ କାମ କରିବା ଆରମ୍ଭ କରିଦିଅନ୍ତି। ୱାରେନ୍ ବୁଫେ ଯେତେବେଳେ ବିଜନେସ ଷ୍ଟାର୍ଟ କଲେ, ତାଙ୍କୁ ମାତ୍ର 12 ବର୍ଷ ହୋଇଥିଲା। ସେମାନେ କେବେ ବି ଗରିବ ହୁଅନ୍ତିନି, ଯେଉଁମାନେ ଅଳ୍ପ ବୟସରୁ ବା ପିଲା ବୟସରୁ ବା କମ ବୟସରୁ ରୋଜଗାର କରି ଧନ ସଞ୍ଚୟ କରିବା ଶିଖିଯାଆନ୍ତି। ଗରିବ ଲୋକମାନେ ନିଜର ଅସଫଳତା ବା ଫେଲରକୁ ଅନ୍ୟ ଉପରେ ଲଦି ଦିଅନ୍ତି। ଗରିବମାନେ ନିଜକୁ ବେଶୀ ଭୋଲା ଭାଲା ଭାବି ନିଅନ୍ତି। ମୋ ସାଙ୍ଗରେ ଖରାପ ହେଲା, ଅନ୍ୟ ପାଇଁ ମୁଁ ବିଜନେସ କରିପାରୁନି, କମ୍ପିଟିସନ ପାଇଁ ମୁଁ ଫେଲ ହୋଇଗଲି, ମୁଁ ଫେଲ ହୋଇଗଲି କାରଣ ଟିଚର ଭଲ ମିଳିଲେନି, ସେ ପାସ୍ ହୋଇଗଲା କାରଣ ଟିଚର ତାର ରିଲେଟିଭ ଥିଲେ, ଏମିତି ଅନେକ। ଧନୀମାନେ ଫେଲର ଦୋଷ ନିଜ ଉପରକୁ ନିଅନ୍ତି। ସେମାନେ ଦେଖନ୍ତି କେଉଁଠି ଭୁଲ ରହିଲା, ସେଇ ଭୁଲକୁ ଭବିଷ୍ୟତରେ ନ ହେଉ, ସେଇ କଥା ଚିନ୍ତା କରନ୍ତି। ଗରିବମାନେ କିନ୍ତୁ କାମର ଅସଫଳ ହେଲେ ସେଇ କାମକୁ ଅଧାରୁ ଛାଡି ଦିଅନ୍ତି, କିନ୍ତୁ ଧନୀ ଲୋକମାନେ ବାରମ୍ବାର ଚେଷ୍ଟା କରି ସେଥିରେ ସଫଳ ହୋଇଥାନ୍ତି। ପଞ୍ଚମ, ଗରିବ ଚିନ୍ତାଧାରାର ଲୋକମାନେ ଧନୀ ଉପରେ ଈର୍ଷା କରନ୍ତି। ଯଦି ଗୋଟିଏ ଭଲ କାର ତାଙ୍କ ଆଗରେ ଚାଲିଯାଏ, ସେ କୁହନ୍ତି ଏଇ କାରଟି ତାଙ୍କର ବ୍ଲାକ୍ ମନିରେ କିଣାଯାଇଛି, ଏହା ତାଙ୍କର ଶ୍ୱଶୁର ଘର ସମ୍ପତ୍ତି। ଧନୀମାନେ ଅନ୍ୟର ସମ୍ପତ୍ତି ଦେଖିଲେ ତାକୁ ଉତ୍ସାହିତ କରନ୍ତି। ଯଦି କିଏ ଗରିବ ଏବଂ ତା ପାଖରେ ଯଦି ଧନୀ ମେଣ୍ଟାଲିଟି ଅଛି, ସେ ଅନ୍ୟର କାର ଦେଖିଲେ ଚିନ୍ତା କରେ, ମୁଁ କେମିତି ଏପରି ଏକ କାର କିଣିବି। ଗରିବ ଲୋକମାନେ ଦେଖେଇ ହୋଇଥାନ୍ତି। ମୁଁ ଦେଖିଛି, ଆପଣ ବି ଦେଖିଥିବେ। କିଛି ଲୋକଙ୍କ ଦରମା 10,000, କିନ୍ତୁ ମୋବାଇଲ ଧରିଛି 20,000। ଏହି ଚମତ୍କାର କିପରି କଲେ? ଲୋନ ନେଇ। କାରଣ ସେ ଆଖପାଖର ଗରିବଙ୍କ ଆଗରେ ଧନ ଦେଖେଇ ହେବା ପାଇଁ। ଧନୀମାନେ ନିଜର ଔକାତ ଠାରୁ କେବେ ବି ନିଜର ବଜେଟ ଅଧିକ କରନ୍ତି ନାହିଁ। ସେମାନେ ଦେଖି ଚାହିଁ ଖର୍ଚ୍ଚ କରନ୍ତି, ପ୍ଲାନିଂ କରି ଖର୍ଚ୍ଚ କରନ୍ତି ଏବଂ ସକ୍ସେସ ହୁଅନ୍ତି। ଗରିବମାନେ ସବୁବେଳେ ଭାବନ୍ତି ଲୋକମାନେ କଣ କହିବେ। ଗରିବମାନେ ନିଜ ବାହାଘରରେ ଅଧିକ ଟଙ୍କା ଖର୍ଚ୍ଚ କରନ୍ତି, କାଳେ ଲୋକମାନେ କଣ କହିବେ। ଲୋକମାନେ କହିବେ, ଆରେ ଗୋଟିଏ ବୋଲି ପୁଅ, ଏମିତି ସାଧାରଣ ଭୋଜିରେ ସେ ଚଳେଇଦେଲା। ତେଣୁ ସେ ଲୋନ ନେଇ ବାହାଘରରେ ଖର୍ଚ୍ଚ କରେ ଏବଂ କରଜରେ ଡୁବିଯାଏ। ଧନୀମାନେ କେବେ ବି ଭାବନ୍ତିନି ଯେ ଲୋକେ କଣ କହିବେ। ସେମାନେ ନିଜର କାମରେ ମତଲବ ରଖିଥାନ୍ତି। ଆପଣମାନେ ବର୍ତ୍ତମାନ ବୁଝିଥିବେ କି ମୁଁ କେଉଁ ଗରିବ ଲୋକମାନଙ୍କ କଥା କହୁଥିଲି। ଧନରେ ଗରିବ ନୁହନ୍ତି, ଏମାନେ ମନରେ ଗରିବ। ତେଣୁ ଫ୍ରେଣ୍ଡସ୍, ଉଚ୍ଚ ଚିନ୍ତାଧାରା କରନ୍ତୁ, ନିଜକୁ ବଦଳାନ୍ତୁ, ଦୁନିଆ ଆପେ ଆପେ ବଦଳିଯିବ। ଧନ୍ୟବାଦ।